2026 ଆର୍ଥିକ ବର୍ଷର ପ୍ରଥମ କ୍ବାଟରରେ ଅମ୍ବୁଜା ସିମେଣ୍ଟର ଦମଦାର ପ୍ରଦର୍ଶନ। ଜୁନ୍ କ୍ବାଟରରେ 18.4 ମିଲିୟନ ଟନ୍ ବିକ୍ରି ରେକର୍ଡ ହୋଇଛି, ଯାହାକି ଗତବର୍ଷ ତୁଳନାରେ 20% ଅଧିକ। ତ୍ରୈମାସିକ ଆୟ ବାର୍ଷିକ ଆଧାରରେ 23% ବଢ଼ି 10,289 କୋଟିରେ ପହଞ୍ଚିଛି। ସେହିପରି ଇବିଡାରେ 53% ଅଭିବୃଦ୍ଧି ସହିତ ଏହା 1961 କୋଟି ଟଙ୍କାରେ ପହଞ୍ଚିଛି। ଜୁନ୍ କ୍ବାଟରରେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ତଥା ପିଏଟି ବାର୍ଷିକ 24% ଆଧାରରେ ବଢ଼ି 970 କୋଟି ଟଙ୍କା ରହିଛି। ବର୍ତ୍ତମାନ ଅମ୍ବୁଜା ସିମେଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା 104.5 ମିଲିୟନ ଟନ୍ ରହିଛି। 2026 ମାର୍ଚ୍ଚ ସୁଦ୍ଧା ଏହା 118 ମିଲିୟନ ଟନ୍ ହେବା ନେଇ ଟାର୍ଗେଟ୍ ରଖିଛି କମ୍ପାନୀ। ଦ୍ୱିତୀୟ କ୍ୱାର୍ଟରରେ ମଧ୍ୟ ଏଭଳି ସକାରାତ୍ମକ ଆଭିମୁଖ୍ୟ ଜାରି ରହିବ ବୋଲି କହିଛି କମ୍ପାନୀ। ବର୍ତ୍ତମାନ ଅମ୍ବୁଜା ସିମେଣ୍ଟର ନେଟୱାର୍ଥ 6,64,336 କୋଟି ଟଙ୍କା ରହିଥିବା ବେଳେ କମ୍ପାନୀ ଏବେ ବି ଋଣମୁକ୍ତ ରହିଛି। ଲଗାତାର କମ୍ପାନୀ ସର୍ବାଧିକ ରେଟିଂ ତଥା କ୍ରିସିଲ୍ AAAରେ ରହିଆସିଛି। 2026 ଆର୍ଥିକ ବର୍ଷର ପ୍ରଥମ କ୍ବାଟରରେ ଅନେକ ସଫଳତା ଅମ୍ବୁଜା ସିମେଣ୍ଟକୁ ମିଳିଛି, ଯେମିତିକି 57 ମେଗାୱାଟ୍ ୱିଣ୍ଡ ପାୱାର କମିଶନ ହୋଇଛି, ଯାହାଫଳରେ ରିନ୍ୟୁଏବଲ୍ ଏନର୍ଜି କ୍ଷମତା 473 ମେଗାୱାଟ୍ରେ ପହଞ୍ଚିଛି। ହାଇପର ଲୋକାଲ ମାର୍କେଟିଂ ଏବଂ ପରିବହନ ମାନକୀକରଣ ପାଇଁ ଡିଜିପିନ୍ ବ୍ୟବହାର ହୋଇଛି। ବିଶ୍ୱର ସର୍ବବୃହତ୍ single arch Chenab railway bridge ନିର୍ମାଣ ପାଇଁ ପ୍ରମୁଖ ସିମେଣ୍ଟ ସପ୍ଲାଇର ଥିଲା ଅମ୍ବୁଜା ସିମେଣ୍ଟ। ନିର୍ମାଣ, ଘର ଏବଂ ଭିତ୍ତିଭୂମିରେ ଭବିଷ୍ୟତ ଲାଗି ସମାଧାନ ପ୍ରସ୍ତୁତ କରିବାକୁ କ୍ରେଡାଇ ସହ ପାର୍ଟନରସିପ୍ କରିଛି ଅମ୍ବୁଜା ସିମେଣ୍ଟ। ବିଭିନ୍ନ ସମୟରେ କମ୍ପାନୀର ଅଧିଗ୍ରହଣ କରିଥିବା ସମ୍ପତ୍ତି ବର୍ତ୍ତମାନ ପ୍ରତିବଦଳରେ ଭଲ ଫଳ ହେଉଛି। ନୂଆ ଆସେଟ୍, ଡିଜିଟାଲ ପ୍ଲାଟଫର୍ମ ଏବଂ ଯୁବ ନେତୃତ୍ୱ ଫଳରେ କମ୍ପାନୀ ନୂଆ ଗବେଷଣା ଏବଂ ନୂଆ ସୃଷ୍ଟି ସହ ଦିନକୁ ଦିନ ଆହୁରି ସୁଦୃଢ଼ ହେବାରେ ଲାଗିଛି ଅମ୍ବୁଜା ସିମେଣ୍ଟ। କ୍ରେଡାଇ ସହଭାଗିତାରେ ନିର୍ମାଣୋତ୍ସବ ଆରମ୍ଭ କରିଛି ଅମ୍ବୁଜା ସିମେଣ୍ଟ। ପ୍ରଥମ ଇଭେଣ୍ଟ ଏହା ଅହମ୍ମଦାବାଦରେ ହୋଇଥିବା ବେଳେ ପର ମୁହୂର୍ତ୍ତରେ 20ଟି ସହରରେ ଏମିତିକା କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଯୋଜନା ରଖିଛି କମ୍ପାନୀ। 18 ଜୁଲାଇରେ ଆଦାନୀ ସିମେଣ୍ଟେସନ ଲିମିଟେଡ୍ରେ ଅମ୍ବୁଜା ସିମେଣ୍ଟର ମିଶ୍ରଣ ନେଇ ଏସ୍ସିଏଲ୍ଟି ଅହମ୍ମଦାବାଦ ବେଞ୍ଚ ଅନୁମୋଦନ କରିଛି। ଟିଆର୍ଏ ରିସର୍ଚ୍ଚ ପକ୍ଷରୁ ହୋଇଥିବା ବ୍ରାଣ୍ଡ ଟ୍ରଷ୍ଟ ରିପୋର୍ଟ 2025ରେ ଭାରତର ସବୁଠୁ ଅଧିକ ବିଶ୍ୱସନୀୟ ସିମେଣ୍ଟ ବ୍ରାଣ୍ଡ ଭାବେ ଚତୁର୍ଥ ଥର ପାଇଁ ସମ୍ମାନ ହାସଲ କରିଛି ଅମ୍ବୁଜା ସିମେଣ୍ଟ। ଆଦାନୀ ସିମେଣ୍ଟର ସର୍ବକାଳୀନ ନିର୍ଦ୍ଦେଶକ ତଥା ସିଇଓ ବିନୋଦ ବେହେତି କହିଛନ୍ତି, କମ୍ପାନୀର ପ୍ରଥମ କ୍ୱାର୍ଟର ଫଳାଫଳ କେବଳ ଏକ ନମ୍ବର ନୁହେଁ, ଏହାଠୁ ଯଥେଷ୍ଟ ଅଧିକ। ଏହା ଦ୍ରୁତ ଗତିରେ ହେଉଥିବା ବିକାଶ, ବିକ୍ରି ଏବଂ ନିରନ୍ତରତାକୁ ଦର୍ଶାଉଛି। 2050 ସୁଦ୍ଧା ଅମ୍ବୁଜା ସିମେଣ୍ଟ ନେଟ୍ ଜିରୋ ଟାର୍ଗେଟ୍ ରଖିଥିବା ବେଳେ ଏହାକୁ ଗତବର୍ଷ science based net zero target ମାନ୍ୟତା ମିଳିଛି। ବିଶ୍ୱର ପ୍ରଥମ ସିମେଣ୍ଟ କମ୍ପାନୀ ଭାବରେ ଆଲାଏନ୍ସ ଫର୍ ଇଣ୍ଡଷ୍ଟ୍ରି ଡିକାର୍ବନାଇଜେସନରେ ସାମିଲ ହୋଇଛି। ଅମ୍ବୁଜା ସିମେଣ୍ଟ ବିଶ୍ୱର ନବମ ବୃହତ୍ତମ ସିମେଣ୍ଟ କମ୍ପାନୀ ଏବଂ ଆଦାନୀ ଗ୍ରୁପର ଏକ ପ୍ରମୁଖ ଅଂଶୀଦାର ସଂସ୍ଥା। ବର୍ତ୍ତମାନ ଏହାର ଉତ୍ପାଦନ କ୍ଷମତା ବାର୍ଷିକ 104.5 ମିଲିୟନ ଟନ୍ ହୋଇଥିବା ବେଳେ ଦେଶବ୍ୟାପୀ ଏହାର 24ଟି ଇଣ୍ଟିଗ୍ରେଟେଡ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ରହିଥିବା ବେଳେ 22ଟି ଟ୍ରେଡିଂ ୟୁନିଟ୍ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।